ଏ ହେଉଛନ୍ତି ସୁନ୍ଦରଗଡ଼ ସହର ବ୍ରାହ୍ମଣପଡ଼ାର ସସ୍ମିତା ଯୋଶୀ। ରାସ୍ତାଘାଟରେ ବୁଲୁଥିବା କୁକୁରମାନଙ୍କର ମା ବୋଲି ଲୋକେ ତାଙ୍କୁ ସମ୍ବୋଧନ କରନ୍ତି।
ବିରୋଧ ତ କରିବେ ଆଜ୍ଞା, କାରଣ କୌଣସି ବି ଭଲ କାମ କଲା ବେଳେ ପ୍ରଥମ ତ ଷ୍ଟ୍ରଗଲ୍ ହିଁ ଦରକାର, ତାପରେ ସିନା ମାସ୍ କମ୍ୟୁନିକେସନଟା ହୁଏ। ତ ମୁଁ ଜାଣିଛି ଯେ ମୁଁ କ'ଣ କରୁଛି ବା ମୁଁ କ'ଣ କରିପାରିବି, ଆଉ ବାକି ତ ପଛର କଥା। ସମସ୍ତଙ୍କ ମେଣ୍ଟାଲିଟି ତ ଅଲଗା ଅଲଗା, ତାମାନେ ସମସ୍ତେ ତ 10 ଜଣ ଧର ମୋର ଏଗେନଷ୍ଟରେ ରହିଲେ ଜଣେ ତ ସପୋର୍ଟ କରିବ, ମୁଁ ଏଇଟାକୁ ଚାହେଁ, ଜାଣିଛି।
ବୁଲା କୁକୁରଙ୍କୁ ଘରକୁ ଆଣି ଆଶ୍ରା ଦେଉଛନ୍ତି ସସ୍ମିତା। ଏହି କୁକୁରମାନଙ୍କୁ ନିଜର ପିଲା ଭଳି ଲାଳନ ପାଳନ ମଧ୍ୟ କରୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଛୋଟ ବଡ଼ ମିଶାଇ 20ରୁ ଅଧିକ କୁକୁର ତାଙ୍କ ଘରେ ଅଛନ୍ତି।
ବିରକ୍ତ ବହୁତ ଲାଗେ ସେତେବେଳେ, ମାନେ ସେ ଖାଲି କହିଦିଅନ୍ତି କୁକୁର ରଖିଲେ ତ କିଛି ହେବନି, ତାକୁ କହିବେ, ମୋତେ କହିବେ ଚାଉଳ ଆଣ। ତ ଚାଉଳ ଏ ପରିସ୍ଥିତିରେ ମାନେ ମୁଁ ତ ଗାଁରୁ ମୋର ଯେଉଁ ଚାଉଳ ଆସେ ସେ ସବୁ କୁକୁରମାନଙ୍କୁ ଦେଇଦିଅନ୍ତି।
ସେବା କଲେ ସକାଳୁ ବୁଲାବୁଲି କରେ, ଖାଇବା ପାଇଁ ଦିଏ, କାହା ଦେହ ଖରାପ ହେଲେ, ଜ୍ୱର ଫର ହେଲେ ମେଡ଼ିସିନ ଆଣିକି ଦିଏ, ୟା ଯଦି ଡକ୍ଟରର ବି ଦରକାର ପଡ଼େ ତ ହସ୍ପିଟାଲକୁ ନେଇକି ଯାଏ।
ସେ ନିଜେ ଏମାନଙ୍କ ଖିଆପିଆ କଥା ବୁଝନ୍ତି, ଦେହ ଖରାପ ହେଲେ ଔଷଧ ବି ଲଗେଇ ଦିଅନ୍ତି। ସହରର ଯେକୌଣସି ସ୍ଥାନରେ ରୋଗିଣା କୁକୁରଙ୍କୁ ଦେଖିଲେ ସେ ଘରକୁ ଆଣି ଚିକିତ୍ସା କରନ୍ତି।
ପଶୁ ପ୍ରତି ମୋର ତ ଆଗରୁ ଆଗ୍ରହ ଥିଲା, କିନ୍ତୁ କେବେ ଭାବିନଥିଲି ଯେ ମୁଁ ପଶୁପକ୍ଷୀ ରଖିପାରିବି ବୋଲି।
ଦେଖନ୍ତୁ, ଏ ହେଉଛି ସସ୍ମିତାଙ୍କ ଘର। ଏଇଠି କେମିତି ରହୁଛନ୍ତି ଏଇ ବୁଲା କୁକୁରମାନେ, ଆପଣ ଭଲ କରି ଦେଖନ୍ତୁ। ଏମାନେ ବି ପରିବାରର ସଦସ୍ୟମାନଙ୍କ ପରି ସମସ୍ତେ ମିଳିମିଶି ରହୁଛନ୍ତି। ଆଜକୁ 15 ବର୍ଷ ହେଲା କୁକୁରଙ୍କୁ ଲାଳନ ପାଳନ କରୁଛନ୍ତି ସସ୍ମିତା। ଏଇଥିପାଇଁ ପାଖ ପଡ଼ିଶାଙ୍କ ଠାରୁ ଅନେକ ଟାହିଟାପରା ଶୁଣୁଛନ୍ତି ସେ। କେହି କେହି ତାଙ୍କୁ ପାଗଳି ବୋଲି କହୁଛନ୍ତି। କୁକୁର କାଳେ ଆକ୍ରମଣ କରିବ ଭାବି ଲୋକେ କୁକୁରକୁ ବିଷ ଦେଇ ମଧ୍ୟ ମାରିଛନ୍ତି।
9ଟା ଟୋଟାଲ ତ ଏବେ 9ଟା ବଡ଼ ସାନ କରିକି ଅଛନ୍ତି, ଆଉ ଉପରେ ଛୁଆ ଦେଇଛି ଆଜ୍ଞା 8ଟା କେତେ ଛୁଆ ଅଛନ୍ତି।
ମୁଁ ବହୁତ ଇଏ କରିକି ଇଆଡ଼ୁ ସିଆଡ଼ୁ କରିକି ଚାଉଳ ଆଣିକି ତାଙ୍କୁ ଦିଏ, କିନ୍ତୁ ସେଇଟା ସବୁ ଭଲ ଆଜ୍ଞା, ତାଙ୍କର ସେବା କରୁଛନ୍ତି। ଆଉ କ'ଣ କରିବି ମୁଁ କିଛି କହିପାରୁନି। ଆଉ ହଁ, ଟିକେ ଟିକେ ପ୍ରଥମରେ ମାନେ ଯେହେତୁ ଆମେ ଛୁଆ ବେଳୁ ମୁଁ କୁକୁର ଦେଖି ଆସିଛି, ମୋର ଫାଦର ବେଳୁ ଆମେ କୁକୁର ଘରେ, କିନ୍ତୁ ସେତେ ମାନେ ବିରକ୍ତ ଲାଗିନି। କିନ୍ତୁ ଏଇ ଯେଉଁ ମାନେ ତାଙ୍କର ଭିତରେ ମାଡ଼ ହୁଅନ୍ତି, ଇଏ ହୁଅନ୍ତି, ସେତେବେଳେ ଟିକେ ବିରକ୍ତ ଲାଗିଥିଲା। ଆଉ
ବୁଲା କୁକୁରଙ୍କୁ ଦେଖିଲେ ଅନେକ ଲୋକ ଟେକା ପଥର ଫିଙ୍ଗନ୍ତି, ବାଡ଼ି ଧରି ବାଡ଼େଇବାକୁ ଗୋଡ଼ାନ୍ତି, କେହି କେହି ଘୃଣା ବି କରନ୍ତି। ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହୋଇ କୁକୁର ପଡ଼ିଥିଲେ ଆଡ଼ ଆଖିରେ ବି କେହି ଚାହାନ୍ତି ନାହିଁ। କିନ୍ତୁ ସସ୍ମିତା ଏଥିରେ ବ୍ୟତିକ୍ରମ। ପଶୁପ୍ରେମୀଙ୍କ ଲାଗି ସେ ପାଲଟିଛନ୍ତି ଉଦାହରଣ। ପଶୁଙ୍କୁ ଆଦର କଲେ ସେମାନେ କଥା ମାନନ୍ତି, ଏହା ସସ୍ମିତା ପ୍ରମାଣ କରିଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।